କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ନୂଆ ହାଟପଦାଠାରେ ଆଜିଠାରୁ ସେମିଳିଗୁଡ଼ା ବ୍ଲକ ଡ୍ରାଇଭର ମହାସଂଘ ପକ୍ଷରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଡ୍ରାଇଭରମାନଙ୍କ ବିରୁଦ୍ଧରେ କଳା ଆଇନ କରିଥିବାରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯାଇଛି। ଭାରତ ସାରା ଆଜି ଏହି ଡ୍ରାଇଭର ମହାସଂଘ ପକ୍ଷରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ କଳା ଆଇନ କରିଥିବା ବିରୁଦ୍ଧରେ ଆଜି ଭାରତର ସମସ୍ତ ରାଜ୍ୟରେ, ଜିଲ୍ଲାରେ ଓ ବ୍ଲକରେ ଡ୍ରାଇଭର ମହାସଂଘ ଏକାଠି ହୋଇ ଘୋର ବିରୋଧ କରିଛନ୍ତି। ଯେଉଁ ଡ୍ରାଇଭରମାନଙ୍କ ଦ୍ୱାରା କୌଣସି ଦୁର୍ଘଟଣାରେ କାହାରି ମୃତ୍ୟୁ ହେଲେ ଡ୍ରାଇଭରଙ୍କ ଉପରେ 7 ଲକ୍ଷ ଜରିମାନା ଓ 10 ବର୍ଷ ଜେଲ ଦଣ୍ଡ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଏହା ଏକ କଳା ଆଇନ ବୋଲି ସମସ୍ତେ ଏକାଠି ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଡ୍ରାଇଭର ମହାସଂଘ କହିଛନ୍ତି, ଏହି କଳା ଆଇନ ଆଗକୁ ହଟିବନି, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ଚେତାବନୀ ମଧ୍ୟ ଦେଇଛନ୍ତି। ଏଥିମଧ୍ୟରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ 10 ଦଫା ଦାବି ପ୍ରଦାନ କରିଥିଲେ। ଏବେ ସୁଦ୍ଧା କୌଣସି ସଫଳ ହୋଇନି। ଏହାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି ବୋଲି ସୂଚନା ଦେଇଛନ୍ତି ଡ୍ରାଇଭର ମହାସଂଘ।
ମୁଁ ସୁନାଗଡ଼ର ନୀଳାଞ୍ଚଳ ପାତ୍ର, ସାଧାରଣ ସଦସ୍ୟ, ସିମୁଡ଼ା ଡ୍ରାଇଭର ମହାସଂଘର। ଆଜି ଆମେ ଏକତ୍ରିତ ହେବାର କାରଣ ଏ ଯେଉଁ ରାଜ୍ୟ, ସରି, ଆମର ଭାରତର ଯେଉଁ ଗୃହମନ୍ତ୍ରୀ ଅମିତ ଶାହା ଯେଉଁ କଳା କାନୁନ ଲଗାଇଛନ୍ତି ଡ୍ରାଇଭରମାନଙ୍କ ପାଇଁ, ସେଇଟା ବହୁତ ମାନେ ଅସମର୍ଥ କଥା। ତାକୁ ମାନେ କିଏ ବି ସମର୍ଥ କରିବେ ନାହିଁ। କାରଣ ଆକ୍ସିଡେଣ୍ଟ କରିକି ସେଠୁ ଗାୟବ ହେଇଯାଉଛି, ତାହେଲେ 10 ବର୍ଷ ତାକୁ କାରାଦଣ୍ଡ ଆଉ 7 ଲକ୍ଷ ଟଙ୍କା ଜରିମାନା। ତ ଗୋଟେ ଡ୍ରାଇଭର କେଉଁଠୁ ଆଣିକି ଦେବ? ଜମା 8,000, 9,000, 10,000, 12,000 ଭିତରେ ସବୁ କାମ କରୁଛନ୍ତି। ତା ପରବର୍ତ୍ତୀ ମାନେ ପରବର୍ତ୍ତୀ ଷ୍ଟେପକୁ ଆସୁଛି ମୁଁ। ଡ୍ରାଇଭର ମାନେ କିଏ? ଚାଳକ। ସେ ଟୁ ହ୍ୱିଲର ହେଉ, ଥ୍ରୀ ହ୍ୱିଲର ହେଉ କି ଫୋର୍ ହ୍ୱିଲର ହେଉ କି 10 ହ୍ୱିଲର ହେଉ, ଏନି ଗାଡ଼ି ଯେଉଁମାନେ ଲାଇସେନ୍ସ ପ୍ରାପ୍ତ, ଯେଉଁମାନଙ୍କୁ ଲାଇସେନ୍ସ ଦିଆଯାଇଛି, ସେମାନେ ହେଉଛନ୍ତି ଗୋଟେ ଗୋଟେ ଡ୍ରାଇଭର। ଆଜି ଯଦି ଗୋଟେ ଟ୍ରକ୍ ଚଲାଉଛି ଗୋଟେ, ସିଏ ଡ୍ରାଇଭର। ଗୋଟେ ଟୁ ହ୍ୱିଲର, ସିଏ କ'ଣ ଡ୍ରାଇଭର ନାହିଁ କି? ତ ସେଇ ହିସାବରେ କହିବାକୁ ଗଲେ ଏସବୁ ଯେଉଁ କଳା କାନୁନ ଆଜି ପର୍ଯ୍ୟନ୍ତ ନଥିଲା, ଯଦି ଫରେନ୍ରୁ କି ନହେଲେ କେଉଁଠୁ ବାହାର କରିକି କହୁଛନ୍ତି, ତାହେଲେ ଏ ପ୍ରକାର ସୁବିଧା ଏଠି ବି ଦିଆଯାଉ, ଓଡ଼ିଶାରେ ବି ଦିଆଯାଉ, ଭାରତବର୍ଷରେ ବି ଦିଆଯାଉ, ସେ ପ୍ରକାର CCTV ଲଗାଯାଉ। ମୁଁ ବି ଆଜିକାଲି ଗୋଟେ ଭିଡ଼ିଓ ଦେଖୁଥିଲି ପହରଦିନ, ଗୋଟେ 12 ଚକା ଗାଡ଼ି ଯାଉଛି, ଆଗ ଚାରି ଚକା ପାର ହେଲା ପରେ ପଛ ଆଠ ଚକା ତଳେ ଜଣେ ସୁଇସାଇଡ଼୍ କରୁଛି। ସୁଇସାଇଡ଼୍ କଲା, ତାକୁ ଡ୍ରାଇଭର ଉପରେ ଆକ୍ରମଣ କରିବେ, ତା ପାଇଁ ଦାୟୀ କିଏ? ଯଦି ଯେଉଁ ପବ୍ଲିକ୍ ଜଣେ ମନେକର ଚାର୍ଜ କରିବାକୁ ଚାହୁଁଛି, ତାପରେ ସେ ପବ୍ଲିକକୁ ଧରନ୍ତୁ ଆଗ, ସେ ପବ୍ଲିକକୁ 6 ମାସ ତାକୁ କାରାଦଣ୍ଡ ଦିଅନ୍ତୁ, 6,000 ଟଙ୍କା ତାକୁ ଜରିମାନା ପକାନ୍ତୁ, ତାପରେ ଡ୍ରାଇଭରର ସମସ୍ୟା ଦେଖିବା। ଆ ପରବର୍ତ୍ତୀକି ଆସିବି। ଏ ଯେଉଁ ଅନ୍ୟାୟ, ଏ ଅନ୍ୟାୟ ପ୍ରତ୍ୟେକ ଦିନ ଆମେ ଚଳିବାକୁ ଦେବୁ ନାହିଁ। ଆମକୁ ସୂଚିତ କରାଯାଉ, ଆମକୁ ଉପଯୁକ୍ତ ଯାହା ଚାଲିଛି, ଯେମିତି ଚାଲିବା କଥା ସେ ପ୍ରକାର ଦିଆଯାଉ। ମୁଖ୍ୟ ଉଦ୍ଦେଶ୍ୟ ଡ୍ରାଇଭର, ଆମେ ଯଦି ଲୋକ କହୁଛନ୍ତି ଡ୍ରାଇଭର ମଦ ପିଇଥିଲା, ତାକୁ ଧରନ୍ତୁ, ସରକାର ଦେଖନ୍ତୁ। ଯଦି ଗୋଟେ ବଡ଼ କମ୍ପାନୀ ଅଛି, ତାର 50ଟା ଗାଡ଼ି ଅଛି, ସେ ମାଲିକ ଗୋଟେ ମେସିନ୍ ରଖୁ, ତାକୁ ଆଗ ଚେକ୍ କରିକି ତାକୁ ଗାଡ଼ିରେ ଚଢ଼ାଉ। ଯଦି ତାପରେ ସେ ପିଆ ପିଇ କରୁଛି, ତାକୁ ଫାଇନ୍ ନେବେନି। ପୋଲିସ ବାଲା ଯେଉଁ 2,000 5,000 ପକେଟରେ ପକାଇ ଦେଉଛନ୍ତି, ସେ ଫାଇନ୍ ନ ନେଇକି ତାକୁ କାରାଦଣ୍ଡ କରନ୍ତୁ, 10 ବର୍ଷ କରନ୍ତୁ, ଆମେ ଉପଯୁକ୍ତ ଆମେ ଶୁଣିବୁ। ଆମର ଡ୍ରାଇଭର ମହାସଂଘ ଯେବେଠୁ ତିଆରି ହେଇଛି, ଆପଣ ଦେଖିଛନ୍ତି କି କେଉଁ ଡ୍ରାଇଭରକୁ ମଦ ପିଇକି ଗାଡ଼ି ଚଲାଇବାଟା? ଆଉ ମୁଁ ତ 100% କହିପାରିବି, 80% ଆମେ ଜାଗ୍ରତ ହେଇଛୁ।
କେତେ ଦିନ ରହିବ ଏ ଷ୍ଟ୍ରାଇକ୍?
ଆମକୁ ମିଳିନି। ଆମକୁ ଯେଉଁ ପର୍ଯ୍ୟନ୍ତ ଆମର ରାଜ୍ୟ ସଭାପତି କିମ୍ବା ଆମର ଯେଉଁ ବର୍ତ୍ତମାନ ଭାରତରେ ପୁରା ଡ୍ରାଇଭର ମହାସଂଘ ଏକ ହେଇଛୁ, ତାଙ୍କର ମାନେ ସୂଚନା ନ ଆସିବା ପର୍ଯ୍ୟନ୍ତ ଆମର ଅନିର୍ଦ୍ଦିଷ୍ଟ କାଳ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ। ଆମେ କାହାକୁ ହଇରାଣ କରିବୁ ନାହିଁ, କୌଣସି ଲୋକକୁ, କୌଣସି ସ୍କୁଲ ବନ୍ଦ କରିବାକୁ ଚାହୁଁନୁ, କୌଣସି ଆମ୍ବୁଲାନ୍ସ ବନ୍ଦ କରିବାକୁ ଚାହୁଁନୁ, କୌଣସି ଫାୟାର ଗାଡ଼ି ବନ୍ଦ କରିବାକୁ ଚାହୁଁନୁ। ଯଦି ଜଣେ ଡ୍ରାଇଭର, ସେ ନିଜେ ଡ୍ରାଇଭର, ତାର ଉପଯୁକ୍ତ ସେ ଚାହୁଁଛି, ମାନେ ସେ ନିଜେ ଷ୍ଟେରିଂ ଛାଡ଼ିକି ଆସିବ, ଆମ ସହିତ ସହମତ ହେବ। ଖାଲି ଆମ ଡ୍ରାଇଭର ମହାସଂଘ ନାହିଁ, ଚାଳକ ସଂଘ ନାହିଁ, ସମସ୍ତ ଡ୍ରାଇଭର ଆଉ ସମସ୍ତ ସାଧାରଣ ଯେଉଁମାନେ ଲାଇସେନ୍ସ ପ୍ରାପ୍ତ, ସେମାନେ ବି ଆମ ସାଙ୍ଗରେ ମିଶିପାରିବେ।
ଜଗନ୍ନାଥ। ଶିମିଳିଗୁଡ଼ା ବ୍ଲକରୁ ନିରଞ୍ଜନ ଭାଇ ଆଉ ଶିମିଳିଗୁଡ଼ା ଓଡ଼ିଶା ଡ୍ରାଇଭର ମହାସଂଘରେ କାର୍ଯ୍ୟରତ। ମୁଁ ମିଡ଼ିଆ ଆଗରେ ବର୍ତ୍ତମାନ ଶିମିଳିଗୁଡ଼ା ଡ୍ରାଇଭର ତରଫରୁ ଆଉ ଆମର ଯେଉଁ ରାଜ୍ୟ ସରକାର ଏଇ ଅବଧିଟି କରିଛନ୍ତି, ନିୟମଟି କେନ୍ଦ୍ର ସରକାର, ସେ ନିୟମକୁ ଆମର ଡ୍ରାଇଭର ଭାଇମାନେ ସବୁ ଏକତ୍ରିତ ହୋଇ ବିରୋଧ କରିବାକୁ ଆରମ୍ଭ କରିଛନ୍ତି। ଆଉ କୌଣସି ଭାଇ ଗାଡ଼ି ଚଲାଉନାହାନ୍ତି। ବର୍ତ୍ତମାନ ସବୁ ଆମର ଶିମିଳିଗୁଡ଼ାର ଯେତିକି ଡ୍ରାଇଭର ଭାଇ ଉପସ୍ଥିତ ଅଛନ୍ତି, ସବୁ ଘରେ ବସିଛନ୍ତି। ଆଉ ଓଡ଼ିଶା ସରକାରକୁ ନିବେଦନ, ଆମକୁ ତାରିଖ ପରେ ତାରିଖ ଦେଇ ଚାଲିଛନ୍ତି। କୌଣସି ଯେଉଁ ଆମର 10 ଦଫା ଦାବି ଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଦାବିକୁ ପୂରଣ କରିନାହାନ୍ତି। ସେଥିପାଇଁ ବି ଓଡ଼ିଶା ଡ୍ରାଇଭର ମହାସଂଘ ସେଥିପାଇଁ ବି ଅଧିକ ମାତ୍ରାରେ ଏହି ସଂଗଠନରେ ଜଡ଼ିତ ଅଛନ୍ତି। ଆଉ ବର୍ତ୍ତମାନ ଆମର ଡ୍ରାଇଭର ଯେତେ ଅଛନ୍ତି, ରୋଡ଼ କଡ଼ରେ ଯାଉଥିବା ବେଳେ ଲୁଟପାଟ କରୁଛନ୍ତି। ସେଥିପାଇଁ କୌଣସି ସାହାଯ୍ୟ ସହଯୋଗର ସରକାର କିଛି କରିନାହାନ୍ତି। ପାର୍କିଂର ସୁବିଧା କୌଣସି କରିନାହାନ୍ତି। କେଉଁଠି ରାସ୍ତାଘାଟରେ ଶୋଇପଡ଼ିଲେ ପୋଲିସ ବାଲା ଆସିକି ଆମକୁ ଘଉଡ଼େଇକି ଛାଡ଼ି ଦେଉଛନ୍ତି। ଚୋର ଡକାୟତଠୁ ସମସ୍ତେ ଲୁଟପାଟ, ଡ୍ରାଇଭର ଉପରେ ଏତେ ଅତ୍ୟାଚାର। ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସରକାର ଡ୍ରାଇଭରମାନଙ୍କ ଭାଇମାନଙ୍କ ପାଇଁ କ'ଣ କେଉଁଠି କରିଛନ୍ତି? କିନ୍ତୁ ଏଇ 10 ଦଫା ଦାବିରେ ଆପଣ ଆମର ଯେଉଁ 10 ଦଫା ଦାବିଟି ଦିଆଯାଇଛି, ସେତିକୁ ସମ୍ପୂର୍ଣ୍ଣ କରିବେ ବୋଲି ମୋର ଓଡ଼ିଶା ସରକାର ସହିତ ନମସ୍କାର। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ଆମର ଜନସାଧାରଣ ଭାଇମାନେ ଜନସାଧାରଣ ଆମକୁ ସାଥ ଦେବେ ବୋଲି ଆଶା। ଆଉ ଆମର ଉଦ୍ଦେଶ୍ୟ ଜନସାଧାରଣ ଭାଇମାନଙ୍କୁ କୌଣସି ଅସୁବିଧାରେ ପକାଇବା ପାଇଁ ଆମେ ବି ଚାହୁଁନୁ। ଆମର ସରକାର ଆମର ନିୟମକୁ, ଆମର ଯେଉଁ ଦାବି ଅଛି ସେଗୁଡ଼ିକୁ ପାଳନ କରୁନାହାନ୍ତି। ତାଙ୍କୁ ପାଳନ କରିବା ପାଇଁ ଆଦେଶ ଦେବା ପାଇଁ ଆମକୁ ଟିକେ ସାହାଯ୍ୟ ସହଯୋଗ କରିବା ପାଇଁ ଡ୍ରାଇଭର ମହାସଂଘ ତରଫରୁ ଆଉ ଡ୍ରାଇଭର ସମାଜକୁ ଯେମିତି ସୁଦୃଢ଼ ଭାବରେ ରାଜ୍ୟ ମୋର ନମସ୍କାର। ଆଉ ସେଥିପାଇଁ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ସେଥିପାଇଁ ଆଗକୁ ଆସି ଆଜି ଏଇ ଷ୍ଟେପ୍ ନେଇଛି। ଯେତେ ଦିନ ପର୍ଯ୍ୟନ୍ତ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଆଉ ଯେତିକି ଆମର ସରକାର ନ ମାନିଛନ୍ତି, ସେତିକି ଦିନ ପର୍ଯ୍ୟନ୍ତ ଜାରି ରହିବ। ଜୟ ଜଗନ୍ନାଥ।
ଡ୍ରାଇଭର ନାଁ ହେଉଛି ରଞ୍ଜନ କୁମାର ବିଷୋଇ ତଥା ରଞ୍ଜନ ଭାଇ। ସମସ୍ତେ ଆଜି ଏକତ୍ରିତ ହେବାର କାରଣ ହେଲା ଯେ ଡ୍ରାଇଭର ଭାଇ ଦେଶର ଅର୍ଥନୀତିକୁ ସମ୍ଭାଳୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତା ଉପରେ ସରକାର କୌଣସି ଗୁରୁତ୍ୱ ଦେଲେନି। କିନ୍ତୁ କାନୁନ ଉପରେ କାନୁନ ଆଣୁଛନ୍ତି। ଗୋଟେ ତରଫରେ ଆମକୁ ଲାଇସେନ୍ସ ପ୍ରଦାନ କରିଦେଉଛନ୍ତି, ଦ୍ୱିତୀୟ ତରଫରେ ଯେଉଁ କାନୁନ ଆଣୁଛନ୍ତି ତାର କୌଣସି ଭ୍ୟାଲୁଏସନ୍ ନାହିଁ। ଯେଉଁଟାକି ଆଜି ସେଣ୍ଟ୍ରାଲରୁ ଅର୍ଥାତ୍ ଭାରତ ସରକାରଙ୍କର ଗୋଟେ କାନୁନ ଆସିଛି ଯେ ଯଦି ଦୁର୍ଘଟଣା ଘଟାଉଛି ମାନେ ଅଛନ୍ତି। ତେଣୁକରି ଆଜି ଆମେ ଆମର ସଂଘବଦ୍ଧ ଭାବରେ ଅଛୁ, କିନ୍ତୁ ଭାରତର ଜନସାଧାରଣ ଏଥିରେ ନିଶ୍ଚୟ ଏ ଯେଉଁ କାନୁନ ଲାଗିଛି ତା ପ୍ରତି ହଇରାଣ ହରକତ ହେବେ। ଅର୍ଥାତ୍ ଆଜି ଦେଖନ୍ତୁ, ସ୍କୁଲ ପିଲାମାନେ ବସ୍ରେ ଯାଉଛନ୍ତି। କାରଣ ଯଦି ଯେକୌଣସି ପରିସ୍ଥିତିକି ଆପଣମାନେ ଦେଖୁଛନ୍ତି ତ ଡ୍ରାଇଭର ହିଁ ଡ୍ରାଇଭର ଦରକାର, କିନ୍ତୁ ଡ୍ରାଇଭର ପାଇଁ ଭାରତରେ କୌଣସି ସୁରକ୍ଷା ନାହିଁ। ତ ତାକୁ କେବଳ ହଇରାଣ ଆଉ ହରକତ କରିବା ପାଇଁ ବୋଲି ଏ ଯେଉଁ ପ୍ରୟାସ ଜାରି ରହିଛି, ସରକାର ଏଇଟାକୁ ବନ୍ଦ କରନ୍ତୁ ତୁରନ୍ତ, ନହେଲେ ଆଗକୁ ବହୁତ ପ୍ରକାରର ଧର୍ମଘଟ ହେବ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ! ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ! କୋରାପୁଟ ଜିଲ୍ଲା ଡ୍ରାଇଭର ମହାସଂଘ ଜିନ୍ଦାବାଦ! ଡ୍ରାଇଭର ଏକତା ଜିନ୍ଦାବାଦ! ସଂଗଠନ ଡ୍ରାଇଭର ମହାସଂଘ ଜିନ୍ଦାବାଦ! ଜୟ ଜଗନ୍ନାଥ। ଡ୍ରାଇଭର
ପଟାଙ୍ଗୀରୁ ରୂପ ଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।